Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯାଇକି ଓଡ଼ିଆ ବ୍ୟାକରଣ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆପଣ ଯଦି ପୂର୍ବ କ୍ଲାସ୍ଟି ଦେଖିଥିବେ ବ୍ୟାକରଣର ପାର୍ଟ 7, ଇଏ ଯେ କି ଆମର ପାର୍ଟ 8। ଯଦି ପାର୍ଟ 7 ଭିଡ଼ିଓ ପ୍ରଥମେ ଆପଣ ଦେଖିନିଅନ୍ତୁ, ତାପରେ ପାର୍ଟ 8 ଦେଖନ୍ତୁ। କାହିଁକି ନା ପାର୍ଟ 7ରେ ଆଜି ଯେଉଁ ଆମେ MCQ discussion କରିବା, ଯେ କି ଆମର ତାର ଥିଓରି କ୍ଲାସ୍ଟା ପାର୍ଟ 7ରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟମ୍ରେ, ନହେଲେ ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଆପଣ ପାର୍ଟ 7ର ଭିଡ଼ିଓ ଦେଖିଦିଅନ୍ତୁ। ପାର୍ଟ 8 ଆପଣଙ୍କୁ ବୁଝିବାକୁ ବହୁତ ଇଜି ହେବ। ଆଜି ଆମେ ପାର୍ଟ 8ରେ ଯିଏକି ଆମେ ସମାପିକା କ୍ରିୟା, ଅସମାପିକା କ୍ରିୟା, ଆମର ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା ଉପରେ ଟୋଟାଲ କୋଶ୍ଚିନ୍ ଯିଏକି ଆମର ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଫାୟାର ମ୍ୟାନ୍ର ଯେ କି ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି ଏବଂ ଫରେଷ୍ଟ ଗାର୍ଡ଼ର ଅନଲାଇନ୍ ବି ବହୁତ ଜଲ୍ଦି ହେବାକୁ ଯାଉଛି। ଦୁଇଟି ଏକ୍ଜାମ୍ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ GK Odisha Telegram ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। କୋଶ୍ଚିନ୍ ଆରମ୍ଭ ହେଇଛି ଆମର 51ରୁ। ଫାର୍ଷ୍ଟ କୋଶ୍ଚିନ୍ ସାଙ୍ଗମାନେ ଦେଖନ୍ତୁ କ'ଣ କହୁଛି। କୋଶ୍ଚିନ୍ଟି କହିଲା କି ସେମାନେ ଆମ ଗ୍ରାମବାସୀ, ସେମାନେ ଆମ ଗ୍ରାମବାସୀ ରେଖାଙ୍କିତ ପଦଟି କେଉଁ ସର୍ବନାମକୁ ଇଙ୍ଗିତ କରୁଛି? ଏଇ ଯେଉଁ ସେମାନେ, ଏଇ ସର୍ବନାମଟା କ'ଣ? ସେମାନେଟା ଏଇଟା ଆମର କେଉଁ ସର୍ବନାମକୁ ଇଙ୍ଗିତ କରୁଛି? ପ୍ରଶ୍ନସୂଚକ ନା ଆପେକ୍ଷିକ ନା ବ୍ୟକ୍ତିବାଚକ ନା ନିର୍ଦ୍ଦେଶାତ୍ମକ? କେଉଁ ସର୍ବନାମକୁ ଇଙ୍ଗିତ କରୁଛି କୁହନ୍ତୁ? ସେମାନେ, ସେମାନେ କହିଲେ ଆମେ କାହାକୁ ବୁଝିବା କୁହନ୍ତୁ ପ୍ରଥମେ। ସେମାନେ କହିଲେ ଆମେ ଯାହାକୁ ବି ହେଲେ ବୁଝିବା, କିନ୍ତୁ ପର୍ଟିକୁଲାର ତ ଜଣକୁ ବୁଝିବାନି ନା। ସେମାନେ କହିଲେ ତ ଏଠି ଆମର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ବ୍ୟକ୍ତିବାଚକ। ବ୍ୟକ୍ତିବାଚକ ସର୍ବନାମକୁ ବୁଝେଇବ। କାହିଁକି ନା ସେମାନେ କହିଲେ ଆମେ ଜଣକୁ ବ୍ୟକ୍ତି, ଯେକୌଣସି ହେଲେ ଜଣେ ବ୍ୟକ୍ତିକୁ ବୁଝିବା ନା, ପର୍ଟିକୁଲାର ଜଣକୁ ନ ବୁଝିଲେ ତ ବ୍ୟକ୍ତିମାନଙ୍କ ଭିତରୁ ଯାହାକୁ ହେଲେ ବୁଝିବା। ସେଥିପାଇଁ କି ଅପସନ୍ ସି ବ୍ୟକ୍ତିବାଚକ। ସେମାନେ କହିଲେ ଆମେ ବ୍ୟକ୍ତିବାଚକ ସର୍ବନାମକୁ ଇଙ୍ଗିତ କରୁଛି। ସର୍ବନାମ କୌଣସି ଗୋଟିଏ ନାମକୁ ଇଙ୍ଗିତ କରୁଛି। ଚାଲନ୍ତୁ ନେକ୍ସଟ ଦେଖନ୍ତୁ 52। କିଏ କହେ ଓଡ଼ିଶା କାଙ୍ଗାଳ? ଏଠାରେ କିଏ ଶବ୍ଦଟି କି ପ୍ରକାର ସର୍ବନାମ? କିଏ, ଏଇ କିଏଟା କେଉଁ ପ୍ରକାରର ସର୍ବନାମ କୁହନ୍ତୁ? ପ୍ରଶ୍ନବାଚକ ନା ସମ୍ବନ୍ଧବାଚକ ନା ନିର୍ଣ୍ଣାୟକ ନା ଆତ୍ମବାଚକ? ମୁଁ ଆପଣଙ୍କୁ ପୂର୍ବ କ୍ଲାସ୍ରେ ପୁରା ପଢ଼େଇ ଦେଇଛି ପ୍ରଶ୍ନବାଚକ କାହାକୁ କହିବା, ନିର୍ଣ୍ଣାୟକ କାହାକୁ କହିବା, ସମ୍ବନ୍ଧବାଚକ କାହାକୁ କହିବା, ଆତ୍ମବାଚକ କାହାକୁ କହିବା। ଏ ଭିଡ଼ିଓରେ ଆଜି ଆମେ କେବଳ MCQ question and answer discussion କରିବା। କ୍ୱେଶ୍ଚିନ୍ ନମ୍ବର 52ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ଏ ପ୍ରଶ୍ନବାଚକ। ପ୍ରଶ୍ନବାଚକ ହିଁ ଆମେ ୟାକୁ ଭାବିବା। ମୁଁ ଆପଣଙ୍କୁ ସାଙ୍ଗମାନେ କହିଦେଲି, ମନେ ଅଛି? ପ୍ରଶ୍ନବାଚକ ଆମେ କାହାକୁ କାହାକୁ କହିବା? ପ୍ରଶ୍ନବାଚକ କହିଲେ ଆପଣ କ'ଣ ବୁଝିବେ? କିଏ, କ'ଣ ବୁଝୁଛନ୍ତି ନା? ଗୋଟେ କୋଶ୍ଚିନ୍ ଶେଷରେ ଗୋଟେ ଯେମିତିକି ପ୍ରଶ୍ନ, କାହିଁକି, କ'ଣ ପାଇଁ, ଇଏ ସବୁ ଆମର ଗୋଟେ କ'ଣ ନା ସବୁ ପ୍ରଶ୍ନବାଚକରେ ହିଁ ଯାଉଛି। ଚାଲନ୍ତୁ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 53। 53 ଦେଖନ୍ତୁ ଏଠି କ'ଣ ପଚାରିଲା। ସେ ମଣିଷ ନୁହେଁ, ଜଣେ ଦେବତା। ଏଠାରେ ସେ ପଦଟି କେଉଁ ପ୍ରକାରର ସର୍ବନାମ କୁହନ୍ତୁ? ସେ ମଣିଷ ନୁହେଁ, ସେ ଜଣେ ଦେବତା। ଏଠାରେ ସେ ଶବ୍ଦଟି କେଉଁ ପ୍ରକାରର ସର୍ବନାମ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 53? ନା ଅପସନ୍ ବି ନିର୍ଦ୍ଦେଶାତ୍ମକ। ସେ ହେଇଯିବ ଏଠି ନିର୍ଦ୍ଦେଶାତ୍ମକ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ସେ ମଣିଷ ନୁହେଁ, ସେ ଜଣେ ଦେବତା, ସେ ଶବ୍ଦଟି ଆମେ ଏଠି କହିବା ନିର୍ଦ୍ଦେଶାତ୍ମକ। କ୍ୱେଶ୍ଚିନ୍ ନମ୍ବର 54 ଦେଖନ୍ତୁ। ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ, ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବା ଉଚିତ। ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାରର ସର୍ବନାମ? ଯାହାର ଆଉ ଗୋଟେ ହେଲା ତାହାର, ଏଟା କେଉଁ ପ୍ରକାରର ସର୍ବନାମ ହେବ ଏଠି କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 54। ନା ଅପସନ୍ ଏ ସମ୍ବନ୍ଧବାଚକ ହେବ। ବୁଝିଲେ? ଯାହାର ଆଉ ତାହାର ଯିଏକି ଆମର କେଉଁ ପ୍ରକାରର ସର୍ବନାମ ନା ସମ୍ବନ୍ଧବାଚକ। ସମ୍ବନ୍ଧବାଚକ କାହିଁକି ହେଲା ଆପଣ ପୂର୍ବ କ୍ଲାସ୍ ଯାଇକି ଦେଖନ୍ତୁ, ମୁଁ ବୁଝେଇଲେ ବହୁତ ସମୟ ଏଠି ପଳେଇବ। ସେଥିପାଇଁ କି ଗୋଟିଏ କ୍ଲାସ୍ରେ ଆପଣଙ୍କୁ ଥିଓରିରେ ବୁଝେଇ ଦେଇଛି। ବର୍ତ୍ତମାନ ଆମେ MCQ ଉପରେ ହିଁ କେବଳ ଡିସ୍କସନ୍ କରିବା। ସମ୍ବନ୍ଧବାଚକ, ସମୁଚୟୀ, ଆତ୍ମବାଚକ ଏସବୁ କାହାକୁ କହିବା, କ'ଣ ପାଇଁ କହିବା, କେତେବେଳେ କ'ଣ କେଉଁ ଜିନିଷଟାକୁ କହିଲେ ହେବ, ସେଇଟା ମୁଁ ଆପଣଙ୍କୁ ଟୋଟାଲ୍ ବୁଝେଇଛି। ଆପଣ ଯାଇକି ସେ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ, ତାପରେ ଏଇଟାକୁ ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିବ। କ୍ୱେଶ୍ଚିନ୍ ନମ୍ବର 55 ଦେଖନ୍ତୁ ସାଙ୍ଗମାନେ। ଅପରକୁ ସାହାଯ୍ୟ କରିବା ବ୍ୟକ୍ତି ହିଁ ମହାନ ବ୍ୟକ୍ତି।
ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ? ଏଇ ଅପରକୁ କେଉଁ ପ୍ରକାରର, ମାନେ କେଉଁ ପ୍ରକାରର ଏଇଟା ସର୍ବନାମରେ ଯାଉଛି କୁହନ୍ତୁ? ଅପରକୁ ଆତ୍ମବାଚକ ନା ନିର୍ଣ୍ଣାୟକ ନା ଏ ଆଣ୍ଡ ବି ନା କେଉଁଠି ନୁହେଁ? କ୍ୱେଶ୍ଚିନ୍ ନମ୍ବର 55ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ଆତ୍ମବାଚକ। ଅପରକୁ ଯେ କି ସାହାଯ୍ୟ କରିବା ବ୍ୟକ୍ତି ହିଁ ମହାନ ବ୍ୟକ୍ତି। ଏଇ ଅପରକୁ ହେଇଯିବ ଆମର ଆତ୍ମବାଚକ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 56 ଦେଖନ୍ତୁ। ଆପଣା କଲା କର୍ମ କ'ଣ? ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ଏଠାରେ ଆପଣା ଶବ୍ଦଟି କ'ଣ? ଏଇ ଆପଣାଟା କେଉଁ ପ୍ରକାରର ଶବ୍ଦ କୁହନ୍ତୁ ବା କେଉଁ ପ୍ରକାରର ସର୍ବନାମ ଆପଣାଟା? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଆତ୍ମବାଚକ ସର୍ବନାମ। ଆପଣଟା ହେଇଯାଉଛି ଆତ୍ମବାଚକ ସର୍ବନାମ। ସାଙ୍ଗମାନେ, ମୁଁ ଆପଣଙ୍କୁ ବାର ବାର କହୁଛି, ଆପଣ ସେ ଥିଓରି କ୍ଲାସ୍ଟା ଯାଇକି ଦେଖନ୍ତୁ, ନହେଲେ କ୍ଲାସ୍ ଡାଇରେକ୍ଟ ଯଦି ଆପଣ ଦେଖୁଥିବେ ବୁଝିପାରିବେନି। ଥିଓରି କ୍ଲାସ୍ରେ ପ୍ରଥମେ ଦେଖିକି ତାପରେ ଆସିକିନା ଆକୁ ଦେଖନ୍ତୁ, ଆପଣଙ୍କୁ ବୁଝିବାକୁ ବହୁତ ଇଜି ହେବ। କ୍ୱେଶ୍ଚିନ୍ ନମ୍ବର 57 ଦେଖନ୍ତୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୋ ଶବ୍ଦଟି, ଏଇ ଯେଉଁ ମୋ ଶବ୍ଦଟି ରହିଲା, କେଉଁ ସର୍ବନାମ ରୂପେ ବ୍ୟବହୃତ ହୁଏ? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏଇ ମୋ ଶବ୍ଦଟି କେଉଁ ସର୍ବନାମ ରୂପେ ବ୍ୟବହୃତ ହୁଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ସମୁଚୟ ବୋଧକ। ସମୁଚୟ ବୋଧକ ଶବ୍ଦ ହେବା ଏଇଟା ଆମର ହେବ ମୋ ଶବ୍ଦଟା। ଠିକ୍ ଅଛି ସାଙ୍ଗମାନେ, ମୁଁ ଆପଣଙ୍କୁ ଟୋଟାଲ ବୁଝେଇଥାନ୍ତି, କିନ୍ତୁ ପିଲାମାନେ କମେଣ୍ଟ କରୁଛନ୍ତି କି ତ ସାର୍, ଆପଣ ଏଟାକୁ ଥରେ ଥିଓରି କ୍ଲାସ୍ କରିଦିଅନ୍ତୁ, ତାପରେ ଆପଣ MCQ discussion କରନ୍ତୁ, ସେମିତି ଆମକୁ ବୁଝିବାକୁ ସୁବିଧା ହେବ। ଆପଣ ଯଦି ପ୍ରତ୍ୟେକ କ୍ଲାସ୍ରେ ଆମକୁ ବୁଝେଇ ବୁଝେଇ କହିବେ, ଆମକୁ ବୁଝିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଥିଓରି କ୍ଲାସ୍ ପ୍ରୋଭାଇଡ଼ କରିଦେଲି, ତାପରେ MCQ ଉପରେ ଡାଇରେକ୍ଟ କହୁଛି। ବୁଝିଲେ? ଆପଣ ଭାବିବେନି କି ସାର୍ ବୁଝଉନାହାନ୍ତି। ସାର୍ ଭାବନ୍ତୁ, ଭାଇ ଭାବନ୍ତୁ, ଦାଦା ଭାବନ୍ତୁ, ଯାହା ଭାବୁଛନ୍ତି ଭାବନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ପାଠ ପଢ଼ନ୍ତୁ। ମୁଁ ବୁଝିଲେ, ଜମା ଭାବିବେନି କି ମୁଁ ଆପଣଙ୍କୁ ବୁଝଉନି। ଗୋଟିଏ କ୍ଲାସ୍ରେ ଆପଣଙ୍କୁ ବୁଝେଇ ଦେଇଛି, ତାପରେ ଆପଣଙ୍କୁ ଡାଇରେକ୍ଟ କୋଶ୍ଚିନ୍ ହିଁ କରାଉଛି। କ୍ୱେଶ୍ଚିନ୍ ନମ୍ବର 58 ଦେଖନ୍ତୁ। ମାରୁତି ରାମଚନ୍ଦ୍ରଙ୍କର ପରମ ଭକ୍ତ, ଏହା କାହାକୁ ଅଛପା? ଏଠାରେ ଏହା ଶବ୍ଦଟି କାହା ପାଇଁ ବ୍ୟବହୃତ ହୋଇଛି? କ'ଣ କହିଲା ନା ମାରୁତି ରାମଚନ୍ଦ୍ରଙ୍କର ପରମ ଭକ୍ତ। ମାରୁତି ରାମଚନ୍ଦ୍ରଙ୍କର ହେଉଛନ୍ତି ପରମ ଭକ୍ତ, ଯିଏକି ଏହା କାହାକୁ ଅଛପା। ଏଇ ଏହା ଶବ୍ଦ ଯେଉଁ ବ୍ୟବହାର କରାଗଲା, ଯେ କି କେଉଁ ଶବ୍ଦ ପାଇଁ ଏଟା ଆମର ବ୍ୟବହାର କରାଗଲା? ବୁଝିପାରିଲେ? ଏହା ଶବ୍ଦ କଥା ପଚାରିଛି। ଅପସନ୍ ଦେଖନ୍ତୁ, ମାରୁତି ନା ପରମ ଭକ୍ତ ନା ପୁରା ବାକ୍ୟଟିକୁ ନା କାହାରି ପାଇଁ, କ'ଣ କାହା ପାଇଁ ନୁହେଁ। କ୍ୱେଶ୍ଚିନ୍ ନମ୍ବର 58ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ପୁରା ବାକ୍ୟଟିକୁ ଏଟା ବୁଝାଉଛି। ପୁରା ବାକ୍ୟଟିକୁ କେମିତି ବୁଝେଇଲା ଦେଖନ୍ତୁ। ଯଦି ଏହା ନଥାନ୍ତା, ଏହା ଭାବି ନିଅନ୍ତୁ ନାହିଁ, କ'ଣ ହେଇଥାନ୍ତା ନା ମାରୁତି ରାମଚନ୍ଦ୍ରଙ୍କର ପରମ ଭକ୍ତ କାହାକୁ ଅଛପା, କେଉଁ ଟାଇପ୍ର ଶୁଭୁଛି? ଆଉ ଥରେ ପଢ଼ନ୍ତୁ, ମାରୁତି ରାମଚନ୍ଦ୍ରଙ୍କର ପରମ ଭକ୍ତ, ଏହା କାହାକୁ ଅଛପା। ଏହା ଲାଗିବା ଦ୍ୱାରା ପୁରା ବାକ୍ୟଟିକୁ ଆମେ ବୁଝୁଛେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 59। 59 କ'ଣ କହୁଛି ନା ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଡ୍ୟାସ୍ କୁହାଯାଏ। କାଲିର ଥିଓରି କ୍ଲାସ୍ରେ ଯେଉଁ ଆମେ ପଢ଼େଇଥିଲୁ, ପୁରା ଫାଷ୍ଟ ଏଇ କ୍ଲାସ୍ଟା ହିଁ କରେଇଥିଲୁ, ଆପଣଙ୍କୁ କହିଥିଲୁ ମନେ ରଖିବେ, କୋଶ୍ଚିନ୍ ହିଁ କେମିତି ଆସିବ, ଆମେ MCQରେ ସେଇଟା ଡିସ୍କସନ୍ କରିବା। କୋଶ୍ଚିନ୍ଟି ଆସିଗଲା କୁହନ୍ତୁ, ଯେଉଁମାନେ ପଢ଼ିଥିବେ ସେମାନେ ମନେ ରଖିଥିବେ। ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ କ'ଣ କହିବା? କ୍ୱେଶ୍ଚିନ୍ ନମ୍ବର 59ର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ବି, ଅଭୟ ବୋଲି ତାକୁ କହିବା ଆମେ। ଠିକ୍ ଅଛି, ଯାହାର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ, କାଳର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଅଭୟ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 60। ପିଲାଟି କଠିନ ପରିଶ୍ରମ କରି ମଧ୍ୟ କାମଟିରେ ଅସଫଳ ହେଲା, ରେଖାଙ୍କିତ ପଦଟି କ'ଣ କୁହନ୍ତୁ? ପିଲାଟି କଠିନ ପରିଶ୍ରମ କରି ମଧ୍ୟ, ଏଇ ମଧ୍ୟଟା କେଉଁ ପ୍ରକାରର ପଦ? କୃଦନ୍ତ ନା ବିଶେଷ୍ୟ ନା ବିଶେଷଣ ନା ଅଭୟ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ଅଭୟ। ଏଇ ଯେଉଁ ମଧ୍ୟ ଶବ୍ଦଟା ହେଇଯିବ ଆମର ଅଭୟ ଶବ୍ଦ। କ୍ୱେଶ୍ଚିନ୍ ନମ୍ବର 61 ଦେଖନ୍ତୁ। ଅନ୍ଧାର ହୋଇନାହିଁ, ଆହୁରି ଡେରି ଅଛି, ରେଖାଙ୍କିତ ପଦଟି କେଉଁ ଅଭୟର ଅନ୍ତର୍ଗତ? ଅନ୍ଧାର ହୋଇନାହିଁ, ଆହୁରି ଡେରି ଅଛି, ଏଇ ଆହୁରିଟା କେଉଁ ଅଭୟରେ ଅନ୍ତର୍ଗତ ବା କେଉଁ ଅଭୟରେ ଯାଉଛି କୁହନ୍ତୁ? ସଂଯୋଜକ ନା ବିଯୋଜକ ନା ସମୟ ସୂଚକ ନା ସମ୍ଭାବନା ସୂଚକ? ଆହୁରି, କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ସଂଯୋଜକ ଅଭୟ। ଏଇ ଆହୁରିଟା ମଧ୍ୟ ଆମର ହେଇଯିବ ସଂଯୋଜକ ଅଭୟ। କ୍ୱେଶ୍ଚିନ୍ ନମ୍ବର 62 ଦେଖନ୍ତୁ।
ଦେଶ ସ୍ୱାଧୀନ ହୋଇଛି କିନ୍ତୁ ଲୋକଙ୍କ ଦୁଃଖ ଦୂର ହୋଇନାହିଁ, ରେଖାଙ୍କିତ ପଦଟି କେଉଁ ଅଭୟ ଅଟେ? ଏଇ ଯେଉଁ କିନ୍ତୁଟା ରହିଲା, ଏଇଟା କେଉଁ ପ୍ରକାରର ଅଭୟ? କୋଶ୍ଚିନ୍ଟି କ'ଣ ଥିଲା? ଦେଶ ସ୍ୱାଧୀନ ହୋଇଛି କିନ୍ତୁ ଲୋକଙ୍କର ଦୁଃଖ ଦୂର ହୋଇନାହିଁ। କିନ୍ତୁ ଏଇ କିନ୍ତୁ ଶବ୍ଦଟା କେଉଁ ପ୍ରକାରର ଅଭୟ? କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଡି, ବିଯୋଜକ ଅଭୟ। ବିଯୋଜକ ଅଭୟ କାହାକୁ କହିବା, ସଂଯୋଜକ ଅଭୟ କାହାକୁ କହିବା, ସବୁ ଆପଣଙ୍କୁ ମୁଁ କହିଛି। ନେକ୍ସଟ ପୂର୍ବ କ୍ଲାସଟା ଦେଖିଦିଅନ୍ତୁ। କୋଶ୍ଚିନ୍ ନମ୍ବର 63 କହୁଛି, ସମ୍ପ୍ରତି ରାଜ୍ୟରେ ବନ୍ୟା ଦେଖାଦେଇଛି, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅଭୟ ପଦ ଅଟେ? ଏଇ ସମ୍ପ୍ରତିଟା ଏଇଟା କେଉଁ ପ୍ରକାର, ସମ୍ପତ୍ତିଟା କେଉଁ ପ୍ରକାରର ଅଭୟ କୁହନ୍ତୁ। କୋଶ୍ଚିନ୍ ନମ୍ବର 63ର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ସି, ସମୟ ସୂଚକ ଅଭୟ। ଏଇ ସମ୍ପ୍ରତିଟା ଆମର ସମୟ ସୂଚକ ଅଭୟ। କୋଶ୍ଚିନ୍ ନମ୍ବର 64 ଦେଖନ୍ତୁ, ଆରେ ମାଧିଆ ଚା କପେ ଆଣିଲୁ, ଆରେ ପଦଟି କେଉଁ ପ୍ରକାରର ଅଭୟ? ଏଇ ଆରେଟା, ଆରେ ମାଧିଆ ଚା କପେ ଆଣିଲୁ, ଆରେ ପଦଟା କେଉଁ ପ୍ରକାରର ଅଭୟ କୁହନ୍ତୁ। 64 କରେକ୍ଟ ଆନ୍ସର କ'ଣ ହେବ? ନା ଅପସନ୍ ସି, ସମ୍ବୋଧନ ସୂଚକ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 65, ଆଉ ଘଡ଼ିଏ ଅପେକ୍ଷା କର, କାଳେ ପାଗ ଖୋଲିଯିବ, ବାକ୍ୟଟିରେ କାଳେ ଶବ୍ଦଟି କି ପ୍ରକାରର ଅଭୟ କୁହନ୍ତୁ। ଆଉ ଘଡ଼ିଏ ଅପେକ୍ଷା କର, କାଳେ ପାଗ ଖୋଲିଯିବ, ଏ କାଳେଟା କେଉଁ ପ୍ରକାରର ଅଭୟ? ନା ଅପସନ୍ ବି, ସମ୍ଭାବନା ସୂଚକା। କାଳେଟା ହେଇଯାଉଛି ଆମର ସମ୍ଭାବନା ସୂଚକ ଅଭୟ। କ୍ୱେଶ୍ଚିନ୍ ନମ୍ବର 66 ଦେଖନ୍ତୁ, ତୁମକୁ ଏହା କରିବା ପାଇଁ ପଡ଼ିବ, ବାକ୍ୟଟିରେ ତୁମକୁ ଶବ୍ଦଟି କି ପ୍ରକାରର ଅଭୟ ପଦ? ଏଇ ଯେଉଁ ତୁମକୁ ଏହା କରିବାକୁ ପଡ଼ିବ, ଏଇ ତୁମକୁଟା କେଉଁ ପ୍ରକାରର ଅଭୟ ପଦ କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 66 ନା ଅପସନ୍ ସି, ବିଭକ୍ତି ସୂଚକ ପଦ। ଠିକ୍ ଅଛି, ବିଭକ୍ତି ସୂଚକ ଅଭୟ ପଦ। କ୍ୱେଶ୍ଚିନ୍ ନମ୍ବର 67, ତୁ ପରା ଘରକୁ ଯିବୁ, ଏଥିରେ ରେଖାଙ୍କିତ ପଦଟିର ଅଭୟ କ'ଣ? ତୁ ପରା ଘରକୁ ଯିବୁ, ଏଥିରେ ଯେଉଁ ଆମର ପରା ରହିଲା, ଏଇଟା ପରାଟା କେଉଁ ପ୍ରକାରର ଅଭୟ କୁହନ୍ତୁ। କ'ଣ ହେବ? ନା ଆମର ପ୍ରଶ୍ନ ସୂଚକ ଅଭୟ। ତୁ ପରା ଘରକୁ ଯିବୁ, ତୁ ପରା ଘରକୁ ଯିବୁ ଗୋଟେ କ'ଣ ପ୍ରଶ୍ନ ସୂଚକ ବାକ୍ୟ ଲାଗୁଛି ନା? ଆମର ଏଇଟା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 68, ଗଛଟା ମଡ଼ ମଡ଼ ହୋଇ ଭାଙ୍ଗିଗଲା, ଏଇ ମଡ଼ ମଡ଼ଟା କେଉଁ ପ୍ରକାରର ଅଭୟ କୁହନ୍ତୁ। ମଡ଼ ମଡ଼ଟା କେଉଁ ପ୍ରକାରର ଅଭୟ? ନା ଶ୍ରଦ୍ଧାନୁକାଳୀ ଅଭୟ। ଏ ମଡ଼ ମଡ଼ଟା ଆମର ଶ୍ରଦ୍ଧାନୁକାଳୀ ଅଭୟ ଅଟେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 69, ବା କି ସୁନ୍ଦର ଛବି, ରେଖାଙ୍କିତ ଶବ୍ଦ କି ପ୍ରକାରର ଅଭୟ? ଏଇ ବାଟା ଯେଉଁ ରହିଲା, ଏଇଟା କି ପ୍ରକାରର ଅଭୟ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ସି, ବିସ୍ମୟ ସୂଚକ। ବାহ କି ସୁନ୍ଦର ଛବି, ରେଖାଙ୍କିତ ପଦଟି ଯେ କି ଆମର ଏଇ ବାଟା ଆମର କେଉଁ ପ୍ରକାରର ଅଭୟ? ନା ବିସ୍ମୟ ସୂଚକ ଅଭୟ। ସାଙ୍ଗମାନେ, ଆଜିର କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପ କରିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପୂର୍ବ କ୍ଲାସଟି ଦେଖିନାହାନ୍ତି, ପ୍ରଥମେ ସେ ପୂର୍ବ କ୍ଲାସ୍ ଦେଖିକି ଆସନ୍ତୁ, ତାପରେ ଏଇଟା ଆପଣଙ୍କୁ ବୁଝିବା ପାଇଁ ବହୁତ ହେଲ୍ପ ହେବ। ଇଗ୍ନୋର ଜମା ବି କରନ୍ତୁନି, କାହିଁକିନା ଆପଣଙ୍କର ଲାଇଫ୍ ବା ଭବିଷ୍ୟତ ସହିତ ଭିଡ଼ିଓ ସବୁ ଜଡ଼ିତ। କାହିଁକିନା ଏଇ ଟାଇପ୍ର ଆପଣ ପ୍ରିପାରେସନ୍ କରିକି ଗଲେ ଏକ୍ଜାମ୍ରେ ହିଁ ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଆଉ କୁଆଡ଼ୁ ଆସିବନି। ଏଇ ଆମର ଗ୍ରାମାର, ଏଇ ଆମର ଜିକେ, ଏଇ ଆମର ମ୍ୟାଥ୍, ଆରି ଭିତରୁ ହିଁ କୋଶ୍ଚିନ୍ ଆସୁଛି। ପ୍ରଥମେ ଆପଣ ପ୍ରିପାରେସନ୍ ହୁଅନ୍ତୁ। କ'ଣ କେମିତି ପ୍ରିପାରେସନ୍ ହେଲେ ହେବ ତାର ଆମେ ଆପଣଙ୍କୁ ଗାଇଡ଼ କରିଦେବୁ, କିଛି ଅସୁବିଧା ନାହିଁ ବାସ୍। କିନ୍ତୁ ପରିଶ୍ରମ ତ ଆପଣମାନେ କରିବେ ନା, ପରିଶ୍ରମ କରନ୍ତୁ, ପରିଶ୍ରମକୁ ଜମା ବି ଅବହେଳା କରନ୍ତୁନି, ପାଠରେ ଜମା ଠକନ୍ତୁନି। ଚାକିରି କରିବାର ଗୋଟିଏ ମାତ୍ର ଉପାୟ ସିଏ ହେଉଛି ନିଜର ପରିଶ୍ରମ ବା ପାଠ। ପାଠ ପଢ଼, ଚାକିରି କର, ଆଉ ଦ୍ୱିତୀୟ ଉପାୟ କିଛି ନାହିଁ। ପଢ଼ିକି ଭାଇ ଚାକିରି କରିବାର ଅଛି। 2023ରେ ଗୋଟେ ଫାୟାରମ୍ୟାନ୍ ପୋଷ୍ଟରୁ ମୋତେ ଗୋଟିଏ ନେବାର ଅଛି। ପୋଷ୍ଟ 100 ବାହାରୁ କି 50 ବାହାରୁ କି 10ଟା ପୋଷ୍ଟ ବାହାରୁ, କିଛି ଅସୁବିଧା ନାହିଁ। 10ଟାରୁ ତ ମୋତେ ଗୋଟିଏ ପୋଷ୍ଟ ଦରକାର, ଆଉ 9ଟା ଯିଏ ନେଉଛି ନେଉ, ଗୋଟିଏ ପୋଷ୍ଟ ମୁଁ କିନ୍ତୁ ରଖିବି। ଏଇ ଟାଇପ୍ର ଚିନ୍ତାଧାରା ନେଇକି ପାଠ ପଢ଼, ନିଶ୍ଚୟ ଆପଣ ସକ୍ସେସ୍ ପାଇବେ। ତ ଆପଣମାନେ ସାଙ୍ଗମାନେ କମେଣ୍ଟ ବି କରନ୍ତୁ। ଏଇ ଟାଇପ୍ର ଆଜି ଯେମିତି ଆମେ କ୍ଲାସ୍ କଲେ, ଗୋଟିଏ ଭିଡ଼ିଓରେ ଆପଣଙ୍କୁ ବୁଝେଇ ଦେଇକି ତାପରେ MCQ ଯେମିତି ଆଣିଲେ ଏଇ ଟାଇପ୍ର କରିବା ନା ଆମର ଥିଓରି କ୍ଲାସ୍ ଗୋଟିଏ ଆଣିବା ଏବଂ ପ୍ରତ୍ୟେକ କ୍ଲାସ୍ରେ ଆମେ ବୁଝେଇ ବୁଝେଇ କରିବା, କ'ଣ କେମିତି କରିବା, ଆପଣ ଏଇଟା ଆମକୁ କମେଣ୍ଟ କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।